ସରକାରୀ ପଦବୀ ପୂରଣ ଦିଗରେ ଆଉ ପାଦେ ଆଗେଇଲେ ସରକାର। 7ଟି ବିଭାଗର 1294 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ବର୍ଷକରେ ଦେଲେଣି 27,000 ନିଯୁକ୍ତି। ଦୁର୍ନୀତିରୁ ଦୂରରେ ରହିବାକୁ ସିଏମ୍ଙ୍କ ପରାମର୍ଶ। ଦୁର୍ନୀତିଠାରୁ 100 କୋଶ ଦୂରରେ ରୁହ, ନହେଲେ ଭିଜିଲାନ୍ସ ଧରିବ। ରାଜ୍ୟ ସରକାରଙ୍କ ନିଯୁକ୍ତି ମେଳାରେ 1294 ଜଣ ସରକାରୀ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ଦେବାବେଳେ ଏଭଳି ସତର୍କବାଣୀ ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ। କିଛିଦିନ ତଳେ 2.5 କୋଟି ଟଙ୍କା କ୍ୟାସ୍ ସହ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ଆରଡବ୍ଲ୍ୟୁ ଡିଭିଜନର ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ବୈକୁଣ୍ଠଙ୍କ ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ରେଡ୍ ପୂର୍ବରୁ ଫାଇଲ୍ ମୋ ପାଖକୁ ଆସିଥିଲା, ହେଲେ ରେଡ୍ ହେବାର ଦିନକ ପରେ ଚାକିରିରୁ ଅବସର ନେବା କଥା ଜାଣିବି ମୁଁ କ୍ଷମା ଦେଇନଥିଲି।
ଏ ଦୁର୍ନୀତି ଠାରୁ 100 କୋଶ ଦୂରରେ ଆପଣମାନେ ରହନ୍ତୁ, ଇଏ ମୋର ଛୋଟିଆ ପରାମର୍ଶ। ଆମ ସରକାର ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଆପଣେଇଛନ୍ତି। ଜଣେ ଉଚ୍ଚ ସରକାରୀ ଅଧିକାରୀ ଇଞ୍ଜିନିୟର ଆଉ ଗୋଟିଏ ଦିନ ପରେ ରିଟାୟାର୍ଡ ହେଇଥାନ୍ତେ, ପାଖକୁ ଫାଇଲ ଆସିଲା, ଆଉ ଗୋଟିଏ ଦିନ ଚାକିରି ଅଛି। ଆମର ବିଚାରଧାରାରେ, ଆମର ନୀତି ନିୟମରେ ଅଛି, ସାମ୍ନାରେ ଆସିଲେ ଦୁର୍ନୀତି କରୁଥିବା ଲୋକଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ କୌଣସି ପରିସ୍ଥିତିରେ।
ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଆଭିମୁଖ୍ୟ ନେଇ ଏକକାଳୀନ 1294 ଜଣ ଯୁବକ ଯୁବତୀଙ୍କୁ ସରକାରୀ ଚାକିରିର ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ସିଏମ୍। ଏହା ଭିତରେ ଉଚ୍ଚଶିକ୍ଷା ବିଭାଗର ସର୍ବାଧିକ 826 ଜଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର 224 ଜଣ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଅଧୀନରେ 81 ଜଣ, ବାଣିଜ୍ୟ ଓ ପରିବହନ ବିଭାଗ ଅଧୀନରେ ମୋଟ 63 ଜଣ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅଧୀନରେ 49 ଜଣ ଓ ଅବକାରୀ ବିଭାଗ ଅଧୀନରେ 32 ଜଣ ଅଛନ୍ତି। ନୂଆ ସରକାରକୁ ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ 27,428 ଜଣଙ୍କୁ ଦିଆଗଲାଣି ନିଯୁକ୍ତି। ପ୍ରଥମ 2 ବର୍ଷରେ 65,000 ଯୁବକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ 5 ବର୍ଷରେ 1.5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପ୍ରତିଶ୍ରୁତି ପୂରଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମଞ୍ଜୁରୀପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପଦବୀ 5,96,647ରୁ ବିଭିନ୍ନ ବିଭାଗରେ ଖାଲି ପଡ଼ିଛି 2,05,228 ପଦବୀ।
ସରକାରଙ୍କର ସ୍ୱପ୍ନ ଓ ସଂକଳ୍ପକୁ ସାକାର କରିବାର ସାମର୍ଥ୍ୟ ରଖୁଥିବା ସମସ୍ତ ନବନିଯୁକ୍ତ ପଦାଧିକାରୀମାନଙ୍କୁ ମୋର ପୁନର୍ବାର ଆଉଥରେ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆପଣମାନେ ଓଡ଼ିଶାର ଜନସାଧାରଣଙ୍କର ସେବା କରିବାର ସୁଯୋଗ ପାଇବେ। ତେଣୁ ଆପଣମାନେ ବୃତ୍ତିଗତ ଦକ୍ଷତା ଓ ହୃଦୟ ସହ ଲୋକଙ୍କର ସେବା କରିବେ ବୋଲି ମୁଁ ନିଶ୍ଚିତ ଭାବରେ ଆଶାବାଦୀ।
ନିଯୁକ୍ତି ନାଁରେ ଗତ ସରକାର କିପରି ଭୁଆଁ ବୁଲାଇଥିଲେ ତାହା ବିଧାନସଭା ତଥ୍ୟରୁ ସ୍ପଷ୍ଟ ବାରି ହୋଇପଡୁଛି। ଗତ 10 ବର୍ଷରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ସୁଯୋଗ ସୃଷ୍ଟି କାର୍ଯ୍ୟକ୍ରମ ଜରିଆରେ 18,42,067 ଜଣଙ୍କୁ ନିଯୁକ୍ତି ତାଲିମ ପ୍ରଦାନ କରାଯାଇଛି। ହେଲେ ଗତ 5 ବର୍ଷରେ ନିଯୁକ୍ତି ମେଳା ଜରିଆରେ ମିଳିଛି ମାତ୍ର 1,05,444 ଜଣଙ୍କୁ ନିଯୁକ୍ତି ପତ୍ର। ସବୁଠୁ ବଡ଼ କଥା ହେଲା, 226ଟି ନିଯୁକ୍ତି ମେଳା ଆୟୋଜନ ପାଇଁ ବିଜେଡି ସରକାର ଖର୍ଚ୍ଚ କରିଛନ୍ତି 3 କୋଟି 80 ଲକ୍ଷ ଟଙ୍କା। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନର ଯେଉଁ ସ୍ୱପ୍ନ ଦେଖିଛନ୍ତି ରାଜ୍ୟ ସରକାର, ତାହା ବେକାରୀ ସମସ୍ୟା ଦୂର ହେଲେ ହିଁ ସମ୍ଭବ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।